ସିଡୁଆ ଓ ଦେବା ନଦୀର ଡାହାଣପାର୍ଶ୍ବ ଅବବାହିକା ଏବେ ବାଲି ମାଫିଆଙ୍କ କବଜାରେ। ବାଲିଘାଟକୁ ନେଇ ବିଭିନ୍ନ ସମୟରେ ବହୁ ଆନ୍ଦୋଳନ ଦେଖାଯାଉଥିବା ବେଳେ ପ୍ରଶାସନ ଚିରନିଦ୍ରାରେ ଶୋଇବା ଆଜି ବିରାଟ ଗଣଧାରଣା ଓ ପ୍ରତିବାଦର ରୂପ ନେଉଛି। ଯଦି ଜିଲ୍ଲା ପ୍ରଶାସନ ଚେଇଁ ଶୋଇବା ଅଭିନୟ କରନ୍ତି, ତାହେଲେ ଆଗକୁ ଏହି ପ୍ରତିବାଦର ସ୍ୱର ଜନଗର୍ଜନ ସମାବେଶରେ ପରିଣତ ହେବ। କଟକ ସଦର ଥାନା ଅନ୍ତର୍ଗତ କୋରକୋରାଠାରେ ଥିବା ବାଲିଘାଟ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘାଟରୁ ପ୍ରତ୍ୟହ ଶହ ଶହ ହାଇୱା ଓ ଅନ୍ୟାନ୍ୟ ଭାରୀ ଯାନ ବାଲି ପରିବହନ କରୁଥିବାରୁ ପ୍ରତାପନଗରୀ ଓ କୋରକୋରା ରାସ୍ତାରେ ଦୁର୍ଘଟଣା ଘଟି ଅଦ୍ୟାବଧି 5 ଜଣଙ୍କ ମୃତ୍ୟୁ ହେଲାଣି। ଘାଟି ନିଲାମଧାରୀ ନିର୍ଦ୍ଧାରଣ ଅଞ୍ଚଳଠାରୁ ବହୁ ଅଧିକ ଅଞ୍ଚଳରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ କି ଘାଟ ନିଲାମଧାରୀ 12 ଏକର 200 ଡିସମିଲ ପରିମିତି ସ୍ଥାନରୁ ବର୍ଷକୁ 30,000 କ୍ୟୁବିକ୍ ବାଲି ଉଠାଇବାକୁ ପ୍ରଶାସନ ତରଫରୁ ଅନୁମତି ମିଳିଥିବା ବେଳେ ଦୀର୍ଘ 3 ବର୍ଷ ହେବ ଦୈନିକ 300ରୁ ଉର୍ଦ୍ଧ୍ୱ ହାଇୱା ଦ୍ୱାରା ଦିନରାତି ବାଲି ଉଠା ଚାଲିଛି। ଯାହାକି ପ୍ରଶାସନର ଅନୁମତିଠାରୁ 200 ଗୁଣା ଅଧିକ ମାତ୍ରାରେ ବାଲି ଉଠାଯାଉଛି। ବିନା ୱାଇ ଫର୍ମରେ ବାଲିଘାଟରୁ ବାଲି ବୋଝେଇ କରି ହାଇୱାଗୁଡ଼ିକ ବେଧଡ଼କ ଭାବେ କାହା ଇଙ୍ଗିତରେ ଯାତାୟାତ କରୁଛନ୍ତି ଏବଂ ସରକାରଙ୍କ ରାଜସ୍ୱ ହାନି କରି ବେନିୟମ କାରବାରରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଗିରଫ କରିବା ସହିତ ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ଖଲରଦା ସରପଞ୍ଚ ଇତିଶ୍ରୀ ସ୍ୱାଇଁ, ସମିତି ସଭ୍ୟ ବେଣୁଧର ମୂଳିଆ, ସାଂସଦ ପ୍ରତିନିଧି ସମୀର କୁମାର ସାମନ୍ତରାୟ, ରବି ପାତ୍ର, ଅଜୟ ବିଶ୍ୱାଳ, ସନ୍ତୋଷ ମଲ୍ଲିକ, ମହିଳା ମହାସଂଘର ସଭାପତି ସସ୍ମିତା ସେଠୀ, ସାମ୍ବାଦିକା ବୀଣାପାଣି ପରିଡ଼ା, ନିହାରିକା ପାତ୍ରଙ୍କ ସମେତ କୋରକୋରା ଖଲରଦା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଆଜକୁ 3 ଦିନ ହେବ ଧାରଣାରେ ବସିଛନ୍ତି।
ଗଣଧାରଣା ଦିଆଯାଇଛି, ଇଏ ହେଉଛି ଆମ ମା ମାନଙ୍କର ଧାରଣା। ଆଜି ଏଇ କୋରକୋରା ଠାରୁ ଯେଉଁ ଖଲରଦା ଦେଇ ଯାଉଛି ଆମର ବାଲି ଟ୍ରକ୍, ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଏହାଦ୍ୱାରା ଏ ଯେଉଁ ରାସ୍ତାଟି ଆମର ଯାଇଛି, ଏଥିରେ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ହେଉଛି। ସ୍କୁଲ ହେଉ, କଲେଜ ହେଉ, ପିଲାମାନେ ଏଇପଟେ ଯାଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ମୃତ୍ୟୁବରଣ କରୁଛନ୍ତି। ସେଥିପ୍ରତି ସରକାରଙ୍କର କିଛି ନଜର ନାହିଁ। ଆହୁରି ମଧ୍ୟ ଆପଣମାନଙ୍କୁ ଜଣାଇଦେବି ଯେ ବିଗତ ବର୍ଷ ଏଇଭଳି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ କିଛି ସରକାରଙ୍କ କିଛି ପଦକ୍ଷେପ ବି ନାହିଁ କି ଆଗକୁ ଯଦି ବି ହେବ, ସେଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ସାଧାରଣ ଲୋକ ଦାୟୀ ହେବେ? ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଶୀଘ୍ର ଏଇ ବାଲିଘାଟକୁ ବନ୍ଦ କଲେ ଆମେ ଜନସାଧାରଣ ଉପକୃତ ହେବୁ।
ଏ ଯେଉଁ ବେଆଇନ ଭାବରେ କୋରକୋରା ବାଲିଘାଟରୁ ଯେଉଁ ବାଲି ଉଠାଣ କରାଯାଉଛି, ତାକୁ ବିରୋଧ କରିକି ଆଜିର ଏ ଗଣଧାରଣା। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେତିକି ପରିମିତ ଏକର ଜମିରୁ ଅଧିକା ଜମି ଉଠାଇବା ଦ୍ୱାରା, ଅଲଗା ରାଜସ୍ୱ ଗ୍ରାମରୁ ଉଠାଇବା ଦ୍ୱାରା ତାକୁ ଆମେ ପ୍ରତିବାଦ କରିକି ଏ ବାଲିଘାଟକୁ ବନ୍ଦ କରିବା ପାଇଁ ଆଜି ଆମେ ଗଣଧାରାରେ ସମାବେଶରେ ଏକାଠି ହେଇଛୁ। ବାଲିଘାଟ ହେଲା ବେନିୟମ ଭାବରେ ଜୋର ଜବରଦସ୍ତ ଗୁଣ୍ଡାକୁ ସମ୍ପୃକ୍ତ ରଖି ସେ ଜୋର ଜବରଦସ୍ତ ବାଲି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ବେଆଇନ ବାଲିଘାଟ ଯେଉଁ ଚାଲିଛି କୋରକୋରା ଗ୍ରାମ ସହ କୋରକୋରା ପଞ୍ଚାୟତ ସହ ଆଖପାଖର 10-5 ପଞ୍ଚାୟତ, 2ଟା ନିର୍ବାଚନ ମଣ୍ଡଳୀ, ଆଗାମୀ ଦିନରେ ବନ୍ୟାର ଦାଉରୁ ରକ୍ଷା ପାଇଁ ଏବଂ ବନ୍ୟାର ଆଶଙ୍କା ଯେଉଁ କରାଯାଉଛି, ସେଥିପାଇଁ ତା ବିରୁଦ୍ଧରେ ଆମେ ବାଲିଘାଟ ବିରୁଦ୍ଧରେ ଏଠି ଗଣଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଇଏ ବାଲିଘାଟ ବନ୍ଦ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଲିଘାଟ ଚାଲିବ।
ମାନେ ବେନିୟମ ଭାବେ
ବେନିୟମ ମାନେ ଏଇଥିପାଇଁ କହୁଛୁ, ବାଲିଘାଟ 2019ରୁ 20 ମସିହାରେ ଦିଆହେଇଥିଲା। ବାଲିଘାଟ 12 ଏକର ସୀମିତ କୋରକୋରା ବାଲିଘାଟ ଯେଉଁ ସିଡୁଆ ନଦୀ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ 12 ଏକର .20ର ଦିଆହେଇଥିଲା। କିନ୍ତୁ ସିଏ ଏବଂ ବର୍ଷକୁ 30,000 କ୍ୟୁବିକ୍ ମିଟର ବାଲି ଉଠେଇଥାନ୍ତେ। ଇଏ ଦିନକୁ 300 ହାଇୱା, ଯେଉଁଟାକି ଗୋଟେ ହାଇୱାରେ 15 CM ଯାଏ, 15 CM into ଆପଣ ଧରନ୍ତୁ 2000 ଯଦି ଗଲା, ସିଏ ପ୍ରତ୍ୟେକ 10 ଦିନରେ 2000 ବାଲି ଉଠେଇ ନେଲେ। ପ୍ରଥମ ବର୍ଷରୁ ସିଏ ପୁରା 5 ବର୍ଷର ବାଲି ଉଠେଇ ନେଇଛନ୍ତି। ତାପରେ ସେ ଯେଉଁ 12 ଏକର ସୀମିତ ଥିଲା କୋରକୋରାର, ତାକୁ ଉଠେଇକି ସେଠି ଆଉ ବାଲି ନାହିଁ। ତାପରେ ପାଖର ଯେଉଁ ରେଭିନ୍ୟୁ ମୌଜା ଅଛି, ଗୋଟେ କଟକ ସଦର ବ୍ଲକର ଅଛି ଖଲର ସରିଚୁଆ, ଏବଂ ଶାବଳ ମୌଜା ଆମ 12 ବ୍ଲକ ତହସିଲ ଅଣ୍ଡରରେ, ସେଠୁ ସେ ବାଲି ଉଠେଇ ନଈକୁ ସଫା କରିସାରିଲେଣି। ଏବଂ ଆର ଅପର ପାର୍ଶ୍ୱରେ ଯେଉଁ ପଥର ବନ୍ଧ ଅଛି ସରଚୁଆର, ସେପଟୁ ବନ୍ୟାର ମାଡ଼ ହୁଏ ସଦାବେଳେ ଏପଟକୁ, ଏବଂ ବନ୍ୟା ନିଶ୍ଚିତ ଭାବରେ ହେବ। 2ଟା 3ଟା ନିର୍ବାଚନ ମଣ୍ଡଳୀ କ୍ଷତିଗ୍ରସ୍ତ ହେବେ। ଆମେ ମୌଖିକ ଭାବରେ ସବୁ ବର୍ଷ କରୁଥିଲୁ, ଏ ବର୍ଷ ମାସକ ତଳୁ ତାଙ୍କୁ ଲିଖିତ ଆକାର ଦେଇଛୁ, ପୁଣି 3 ଦିନ ତଳେ ଲିଖିତ ଆକାର ଦେଇଛୁ। କେବଳ ତହସିଲଦାର ନୁହଁ, ADM, ତହସିଲଦାର, କଲେକ୍ଟର, ମନ୍ତ୍ରୀ, ଥାନା, ବିଧାୟକ, ଯିଏ RDC, ସମସ୍ତଙ୍କୁ ଆମେ
ଆପଣ କହୁଛନ୍ତି ଯେ
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.